ଟ୍ରକ୍ ଲୁଟ୍ ବେଳେ ଧରାପଡ଼ିଲା ଜିଏସ୍ଟି ଠକେଇ। ଜିଏସ୍ଟି ଫାଙ୍କି ଅଭିଯୋଗରେ ଦୁଇ ସୋୟାବିନ୍ ତେଲ ବୋଝେଇ ଟ୍ରକ୍ ଜବତ। ସୁନ୍ଦରଗଡ଼ ଜିଲ୍ଲା ତେଲକୋଇରୁ ଡ୍ରାଇଭରଙ୍କୁ ମାଡ଼ ମାରି ଟ୍ରକ୍ ଲୁଟି ନେବା ବେଳେ ଧରିଛି ରାଉରକେଲା ଜିଏସ୍ଟି ବିଭାଗ। ଜବତ ଦୁଇଟି ଟ୍ରକ୍କୁ କୁଆରମୁଣ୍ଡା ଫାଣ୍ଡିକୁ ହସ୍ତାନ୍ତର କରାଯାଇଛି। ଓଡ଼ିଶାରୁ ବିହାରକୁ ଚାଲାଣ ବେଳେ ଟ୍ରକ୍ ଦୁଇଟିକୁ ଲୁଟ୍ କରିଥିଲେ ଦୁଇ ଦୁର୍ବୃତ୍ତ। ଦୁଇ ଗାଡ଼ିର ଡ୍ରାଇଭରଙ୍କୁ ମାଡ଼ ମାରି ଜଙ୍ଗଲରେ ଫୋପାଡ଼ି ଟ୍ରକ୍କୁ ନେଇଯାଇଥିଲେ। ଉଭୟ ଟ୍ରକ୍ର କାଗଜପତ୍ର ଠିକ୍ ନଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ଟ୍ରକ୍ ନେଇ ଯାଉଥିବା ଦୁଇ ଲୁଟେରାଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି ରହିଛି। ଲୁଟେରାଙ୍କଠାରୁ ସୂଚନା ପାଇ ଗୁରୁତର ଦୁଇ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି।
ରାଇରଙ୍ଗପୁର ପାଖରେ ଭାଲୁବସା ଗୋଟେ ଜାଗା ଅଛି, ସେଠି ଗୋଟେ ନିଷାଦ ଏଣ୍ଟରପ୍ରାଇଜେସ୍ ନାମକ ଜଣେ ସଂସ୍ଥା ଅଛି। ସେଇ ସଂସ୍ଥା ସେ ବିଲ୍ ଆଣ୍ଡ ୱେବିଲ୍କୁ ଜେନେରେଟ୍ କରିଛନ୍ତି। କିନ୍ତୁ ସେ ଜେନେରେଟ୍ କରିଛନ୍ତି ଭାଲୁବାହାଲ, ଭାଲୁବସା ରାଇରଙ୍ଗପୁର ପାଖରେ, ମାଲ ଲୋଡ଼ ହେଇଛି ଝାରସୁଗୁଡ଼ା ପାଖରେ, ମାଲଟା ଯାଉଛି ବର୍ତ୍ତମାନ ବିହାର ମୁଜାଫରପୁର। ଏଇ ଯେଉଁ ଟ୍ରାଙ୍ଗୁଲାର ଗୋଟେ ଷ୍ଟୋରି ହେଲା, ଏଠୁ ଆମକୁ ସସ୍ପେକ୍ସନ୍ ଆହୁରି ବଢ଼େଇଦେଲା। ଆମେ ଆହୁରି ଡାଉଟ୍ କଲୁ ଯେ ଜିନିଷଟା କିଛି ଗୋଟେ ରହସ୍ୟ ଅଛି। ତାପରେ ଡକୁମେଣ୍ଟ ଯେଉଁଟା କ୍ଲିଅର ଦେଉନି ତା, ସେଥିପାଇଁ ଆମେ କ'ଣ କଲୁ, ନିଷାଦ ଏଣ୍ଟରପ୍ରାଇଜେସ୍ର ଡାଟାବେସ୍କୁ ଚେକ୍ କଲୁ ଆମର ଜିଏସ୍ଟିଏନ୍ ପୋର୍ଟାଲରୁ। ସେ ରାତିରେ ବି ଚେକ୍ କରିଦେଲୁ, ଦେଖିଲୁ ଯେ ଜିଏସ୍ଟିଏନ୍ ପୋର୍ଟାଲରୁ ଲେଖା ହେଇଛି ଯାହା, ସେଇ ଲୋକଙ୍କୁ ରେଜିଷ୍ଟ୍ରେସନ୍ ଦିଆହେଇଛି ଜିଏସ୍ଟିଏନ୍ରେ କେବଳ ଲୁହା ବେପାର କରିବା ପାଇଁ ଓନ୍ଲି।
गाड़ी लेकर आया था हम लोग, उधर से आया, खाना खाया, खाना खा कर रोका था, खाना खा लिया। उसी टाइम इन लोग आया, हम लोग को पकड़ के गाड़ी लेकर आया, पांच आदमी मेरे मार धर के और दवाई, नशा का दवाई खिलाया।
आपको?
हाँ, तीन बार खिलाया हमको।
अच्छा, जबरदस्ती?
जबरदस्ती से टूटा है।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଏ ପୁରା ଘଟଣା କ'ଣ ରହିଛି? ଟ୍ରକ୍ ଲୁଟ୍କୁ ଧରୁ ଧରୁ ଜିଏସ୍ଟି ଠକେଇ ସାମ୍ନାକୁ ଆସିଛି।
ଦେଖନ୍ତୁ ସୁପ୍ରିୟା, ଏହା ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ କରୁଥିବା ଭଳିଆ ଘଟଣା। ପ୍ରଥମେ ଟ୍ରକ୍ ଲୁଟ୍ ହୋଇଛି, ତାପରେ ଟ୍ରକ୍ଟି ଅନ୍ୟ ଗାଡ଼ିରେ ମଧ୍ୟ ମାଲ ଲୋଡ୍ ହେଇଛି, ତାପରେ ସେ ଗାଡ଼ି ପୁଣି ଆସିକି ବିହାର ଯାଉଥିଲା। ତେବେ ଟିକେ ଭିଜୁଆଲ୍ସ ଦେଖାଇବା, ଆମ ମୋ ସହଯୋଗୀ ଗଣେଶ ଆପଣ ଟିକେ ଭିଜୁଆଲ୍ସ ଦେଖାଇବେ। ଆପଣ ଯେଉଁ ଦେଖୁଛନ୍ତି ସିଧାସଳଖ ଭାବରେ ଯେଉଁ ଦୁଇଟି ଟ୍ରକ୍ ରହିଛି, ଏ ହେଉଛି କୁଆରମୁଣ୍ଡା ଫାଣ୍ଡି ପରିସର ଏବଂ ଦୁଇଟି ଯାକ ଟ୍ରକ୍ରେ ଯେଉଁ ଖାଇବା ତେଲ ପାମ୍ ଅଏଲ୍ ଯେଉଁ ଲୋଡ୍ ହେଇଥିଲା, ସେ ସବୁକୁ ଏବେ କାଉଣ୍ଟିଂ ଚାଲିଛି, ଗଣତି ଚାଲିଛି ଏବଂ ତା ସହିତ ଜିଏସ୍ଟି ଫାଙ୍କି ହେଇଛି, କେତେ ଟଙ୍କାର ଜିଏସ୍ଟି ଫାଙ୍କି ହେଇଛି, କାଗଜପତ୍ର ଥିଲା ନା ନାହିଁ, ଏସବୁ ନେଇକି ତଦନ୍ତ ଚାଲିଛି। ଏବଂ ଯେଉଁ ମାଡ଼ ମାରିଥିବା ଅଭିଯୋଗ ହେଇଛି, ତେଣୁକରି ତେଲକୋଇ ପୋଲିସ ମଧ୍ୟ ଏବେ ସୁପ୍ରିୟା କହିପାରିବା ତେଲକୋଇ ପୋଲିସର ଏକ ଟିମ୍ ମଧ୍ୟ କୁଆରମୁଣ୍ଡା ଫାଣ୍ଡିରେ ଉପସ୍ଥିତ ରହିଛନ୍ତି। ତେବେ ସିଧାସଳଖ ଭାବରେ ଆମେ ଆଲୋଚନା କରିବା, ଆମ ସହିତ ଜିଏସ୍ଟି ଅଧିକାରୀ ଅଛନ୍ତି ସଂଗ୍ରାମ ସାହୁ ବାବୁ ଅଛନ୍ତି, ପଚାରିବା ଆଜ୍ଞା କ'ଣ ଏ ଘଟଣାଟି କ'ଣ, ଏବେ କ'ଣ ତଦନ୍ତ କରୁଛନ୍ତି ଏବଂ କେତେ ଟଙ୍କାର ଜିଏସ୍ଟି ଫାଙ୍କି ହେଇଥିବା ଏ ନେଇକି କ'ଣ ଅଭିଯୋଗ ରହିଛି?
ନାଇଁ, ଆମେ ଏଇଟା 13 ତାରିଖ ମୋବାଇଲ ଡ୍ୟୁଟି କଲାବେଳକୁ ଆମେ ଦୁଇଟା ସସ୍ପେକ୍ଟେଡ଼ ଗାଡ଼ି ଅଟକେଇକି ରଖିଥିଲୁ, ଯେମିତିକି WB 11 C 0247, ଆଉ ଗୋଟେ ରହିଲା WB 11 C 2667। ସେଇଟା ଆମେ ପ୍ରପରଲି ଭେରିଫିକେସନ୍ କରିବା ପାଇଁ ଡିଟେନ୍ କଲୁ। ତାର ଯାହା ଡକୁମେଣ୍ଟ ଆମକୁ ଦେଖେଇଲା, ବିଲ୍ ଆଣ୍ଡ ୱେବିଲ୍ ଇନଭଏସ୍ ଯାହା ଦେଖେଇଲା, ସେଥିରୁ ଜଣାଗଲା ଯେ ଝାରସୁଗୁଡ଼ାରେ ଜିନିଷ ଲୋଡ଼୍ ହେଇଛି ଏବଂ ଯାଉଛି ବିହାର ମୁଜାଫରପୁର। କିନ୍ତୁ ଯିଏ ବିଲ୍ ଆଣ୍ଡ ୱେବିଲ୍ ଜେନେରେଟ୍ କରିଛନ୍ତି ସେ ହେଉଛନ୍ତି ଭାଲୁବସା ରାଇରଙ୍ଗପୁର ପାଖର ଗୋଟେ ସଂସ୍ଥା ନାସିଦ ଏଣ୍ଟରପ୍ରାଇଜେସ୍।
କେତେ ଟଙ୍କାର ଆନୁମାନିକ କେତେ ଟଙ୍କାର ଜିନିଷ ଏବେ ଲୋଡ୍ ଅଛି?
ଜିନିଷ ଏଜ୍ ପାର୍ ଡକୁମେଣ୍ଟ ଥିଲା 23,40,000 ଟଙ୍କାର, କିନ୍ତୁ ବର୍ତ୍ତମାନ ପ୍ରାଇମା ଫେସି ଆମେ ଯେତେବେଳେ ଭେରିଫିକେସନ୍ କରୁଛୁ ଜାଣିଲୁ ପାଖାପାଖି 30 ଲକ୍ଷ ଟଙ୍କାର ଜିନିଷ ଅଛି।
ଏଥିରେ ଜିଏସ୍ଟି ଫାଙ୍କି କେତେ ହେଇଥିବ? ଯେହେତୁ 30 ଲକ୍ଷ ଟଙ୍କାର ମାଲ ଅଛି, ଜିଏସ୍ଟି ଫାଙ୍କି
ଟଙ୍କାରେ, 30 ଲକ୍ଷ ଟଙ୍କାରେ ୟାର ଜିଏସ୍ଟି ଆମ ଖାଇବା ତେଲ ଉପରେ ଯେମିତି 5% ଥାଏ, ତାର 1.5 ଲକ୍ଷ ଟଙ୍କା ଟ୍ୟାକ୍ସ ଆସିବ। 1.5 ଲକ୍ଷ ଟଙ୍କାର ଟ୍ୟାକ୍ସ ଫାଙ୍କି ହେବ ଯଦି ଏଇଟା ଜିଏସ୍ଟି ଫାଙ୍କି ହୁଏ। କିନ୍ତୁ ଯେହେତୁ ତେଲକୋଇ ପୋଲିସ ଗୋଟେ ଇନଭେଷ୍ଟିଗେସନ୍ କରୁଛନ୍ତି ଯେ ତାଙ୍କର ଏରିଆରେ ଗୋଟେ ଗାଡ଼ି ହାଇଜେକ୍ ହେଇଯାଇଛି ଏବଂ ସେଇ ଚୋରା ମାଲ ଅନ୍ୟ ଦୁଇଟା ଗାଡ଼ିରେ ଟ୍ରାନ୍ସଫିକରେ ଯାଉଛି, ସେଇ କେସ୍ ଇନଭେଷ୍ଟିଗେସନ୍ ଯେହେତୁ ଅଛି, ତ ଏ ଜିନିଷଟା ଚୋରା ଜିନିଷ ବୋଲି ଜଣାପଡ଼ୁଛି। ତ ତାଙ୍କର ଇନଭେଷ୍ଟିଗେସନ୍ ସରିଲା ପରେ ଆକୁ ଧରାପଡ଼ିବ ଯେ ଏଇଟା ଆକ୍ଚୁଆଲି ଜିଏସ୍ଟି ଫାଙ୍କି କେତେ ହେଇପାରିବ ଆଉ କେତେ ରିଲିଜ୍ ହେଇପାରିବ।
ଏବେ ଅନୁମାନିକ କେତେ ମୂଲ୍ୟ ହେଉଥିବ? ଯେହେତୁ ଏଠି ଦୁଇଟି ଟ୍ରକ୍ ଅଛି, ପୁଣି ଦୁଇଟି ଟ୍ରକ୍ରେ ଯେଉଁ କୁହାଗଲା ପାଞ୍ଚଟି ସାମାନ ଥିଲା, କିନ୍ତୁ ଏବେ ସେ ସଂଖ୍ୟା ମଧ୍ୟ ବଢ଼ି 13ଟି ଆଇଟମ୍ ମଧ୍ୟ ଯାଉଛି, ଏ ନେଇ କ'ଣ ସଠିକ୍ ରହିଛି?
ନାଇଁ, ଏଇଟା ପ୍ରପର ଭେରିଫିକେସନ୍ ଏବେ ବି ଚାଲିଛି ଆମର। ଦେଖୁଛନ୍ତି ଆପଣ ଏବେ ଦେଖିପାରିବେ, ଆମର ଇନଭେଷ୍ଟିଗେସନ୍ ଅନୁସାରେ ଆମେ ତାକୁ ଫିଜିକାଲ ଭେରିଫିକେସନ୍ କରୁଛୁ। ହେଇସାରିଲା ପରେ ତାକୁ ଆମେ ଆଉ ଥରେ ଭେରିଫିକେସନ୍ କରିବୁ। ତାର ଭ୍ୟାଲୁଏସନ୍ ହେଲା ପରେ, ପ୍ରପର ଜିଏସ୍ଟି ଭେରିଫିକେସନ୍ କଲା ପରେ କେତେ ଟିକସ ଫାଙ୍କି ହେଉଛି, ତାପରେ ଆମେ ଆକଳନ କରିପାରିବୁ।
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜିଏସ୍ଟି ଅଧିକାରୀଙ୍କର। ତେବେ ଟ୍ରାନ୍ସପୋର୍ଟ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ଯିଏ ଟ୍ରାନ୍ସପୋର୍ଟ ଯେଉଁମାନେ କରୁଥିଲେ ତାଙ୍କ ପ୍ରତିକ୍ରିୟା ନେବା ଯେ ଆଜ୍ଞା କ'ଣ ହେଇଥିଲା ଘଟଣାଟି, କେବେ ଏ ଘଟଣାଟି ହେଇଛି?
9 ତାରିଖ ଦିନ ଆମର ରୁଚି ସୋୟା କମ୍ପାନୀରେ ଆମର ଲୋଡ଼ ହେଇଛି, ଗାଡ଼ି ନମ୍ବର WB 57 C 5544। 9 ତାରିଖରେ ସନ୍ଧ୍ୟାବେଳେ ସେଠୁ ଛାଡ଼ିକି ଆସିଲା। 10 ତାରିଖ ଦିନ ଆମର ଜାମସଲା ବର୍ଡ଼ରରେ ରିପୋର୍ଟ ମିଳିଲା ଯେ 10 ତାରିଖ ଦିନରେ ଆମେ ତାକୁ ୱେବିଲ୍ ଦେଲୁ ଝାରସୁଗୁଡ଼ା ଯିବା ପାଇଁ ଆକାଶ, ମାନେ ଆକାଶ କୁମାରଙ୍କ ପାଖକୁ। ତ ତାପରେ ଡ୍ରାଇଭର ମାଲିକ ସହିତ ଡ୍ରାଇଭର ସାଙ୍ଗରେ କଣ୍ଟାକ୍ଟ ଥିଲା। 10 ତାରିଖ ଦିନ ସେମାନେ ରାତିରେ ଫୋନ୍ କଲେ।
ତ ରାତି 10ଟା ରାତିରେ ଯେତେବେଳେ ତାଙ୍କ ଜିପିଏସ୍ଟା ଶୋ କରୁଛି ଯେ କୁମାରମୁଣ୍ଡା ପାଖରେ ଛିଡ଼ା ହେଇଛି, ଆଉ ଜିପିଏସ୍ଟା ସେଇଠୁ ଷ୍ଟପ୍ ହେଇଛି, ଆଉ ଆଗକୁ ଯାଉନାହିଁ। 11 ତାରିଖ ଦିନ ସୋମବାର ଦିନରେ ସେମାନେ ସକାଳେ ଫୋନ୍ କଲେ, ସୁଇଚ୍ ଅଫ୍।
ଟ୍ରକ୍ଟି ଲୁଟ୍ ହେଲା, ତାର କିଛି ପତା ଚଲିଲାନି? କିଛି ପୋଲିସ କହିଲା?
ଏପର୍ଯ୍ୟନ୍ତ ମାନେ ପୋଲିସ କିଛି କହିନାହାନ୍ତି। ସେ ଗାଡ଼ି ବିଷୟରେ କିଛି ଜାଣିନାହୁଁ। ଜଷ୍ଟ ଏଇ ତେଲଟା ମାନେ ଦୁଇ ଗାଡ଼ି ଧରିଛନ୍ତି ବୋଲିକି, ଜିଏସ୍ଟି ସାହେବ ଧରିଛନ୍ତି ବୋଲିକି ଆମକୁ ଖବର ଆସିଲା। ସେଇଥିପାଇଁ ଆମେ ତେଲକୋଇ ଥାନା ପାଖରୁ ରାତିରେ କାଲି ଆସି ପହଞ୍ଚିଛୁ। ଆଉ ବର୍ତ୍ତମାନ ଏଇସବୁ ମାନେ ଗନ୍ତି ଚାଲିଛି। ତାପରେ ଡିଟେଲ୍ସଟା ମିଳିସାରିଲା ପରେ ଇନଭେଷ୍ଟିଗେସନ୍ ହେବ, ତାପରେ ଯା କିଛି ହେବ।
ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରଥମେ ଟ୍ରକ୍ ଲୁଟ୍ ହେଇଛି, ତାପରେ ଅନ୍ୟ ଗାଡ଼ିକୁ ଆସିଛି ଏବଂ ଅନ୍ୟ ଗାଡ଼ିଟି ପୁଣି ଆପଣଙ୍କର ଆସିକି ବିହାର ଯାଉଥିଲା, ମୁଜାଫରପୁରକୁ ଯାଉଥିଲା। ସେହି ସମୟରେ ଜିଏସ୍ଟି ବିଭାଗ ଅଟକ ରଖିଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି। 2 ଦିନ ହେଲା ଏ ପଛରେ ଜିଏସ୍ଟି ବିଭାଗ ମଧ୍ୟ ଲାଗିଥିଲା। ତେବେ ନିଶ୍ଚିତ ଭାବେ କୋଉଠି ନା କୋଉଠି
ବର୍ତ୍ତମାନ ଜିଏସଟି ବିଭାଗ ଏ ପୁରା ଘଟଣାର ତଦନ୍ତ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।